ଡରାଇଲାଣି ଡେଙ୍ଗୁ, ଅନୁଗୁଳ ମୁକୁଳା। ଡେଙ୍ଗୁରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପତ୍ନୀ ପ୍ରାଣ ହରାଇବା ପରେ ଏବେ ସାରା ରାଜ୍ୟରେ ଡେଙ୍ଗୁକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରେ ଏଡିସ୍ ମଶା ଖୋଜା ଅଭିଯାନ ଆରମ୍ଭ ହୋଇଗଲାଣି। ଏପଟେ ଅନୁଗୁଳ କିନ୍ତୁ ମୁକୁଳା ପଡ଼ିଛି। ବର୍ଷା ଛାଡ଼ିଲେ ଡେଙ୍ଗୁ କାୟା ମେଲେଇବାର ଆଶଙ୍କା ଜଳଜଳ ଦିଶୁଥିଲେ ମଧ୍ୟ ଏହାକୁ ରୋକିବା ପାଇଁ ସେମିତି କିଛି ଠୋସ୍ ପଦକ୍ଷେପ ନିଆଯାଉନି। ଗତ 5 ବର୍ଷ ହେଲା ଅନୁଗୁଳରେ ଡେଙ୍ଗୁ ନିୟନ୍ତ୍ରଣରେ ରହିଛି। ଡେଙ୍ଗୁରେ କେହି ପ୍ରାଣ ହରାଇ ନଥିବାରୁ ପ୍ରଶାସନ ଏହାକୁ ଏତେଟା ଗୁରୁତର ସହ ନେଉନି। ହେଲେ ଏଥର ସାରା ରାଜ୍ୟରେ ଡେଙ୍ଗୁ ଡରାଇବା ଆରମ୍ଭ କରିଛି। ଭୁବନେଶ୍ୱରରେ ସ୍ଥିତି ସାଂଘାତିକ ହେବା ପରେ ରାଜ୍ୟର ଅନ୍ୟ ସହରକୁ ଏହା ବ୍ୟାପିବାରେ ଲାଗିଛି। ଚଳିତ ବର୍ଷ ଅନୁଗୁଳରେ ଏପର୍ଯ୍ୟନ୍ତ 9 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ସୁସ୍ଥ ହେଲେଣି। ତଥାପି କଟକ, ଭୁବନେଶ୍ୱରକୁ ଏଠାକୁ ନିୟମିତ ଭାବରେ ଲୋକ ଯିବା ଆସିବା କରୁଥିବାରୁ ଏହାକୁ ନେଇ ଭୟ ବଢ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅନୁଗୁଳରେ ଚିହ୍ନଟ ହୋଇଥିବା ଅଧିକାଂଶ ଡେଙ୍ଗୁ ରୋଗୀ ବାହାରୁ ସଂକ୍ରମିତ ହୋଇଛନ୍ତି। ବାହାରକୁ ଯାଇ ସଂକ୍ରମିତ ହୋଇ ଏଠାକୁ ଫେରିବା ପରେ ସେମାନେ ପଜିଟିଭ୍ ଥିବା ଜଣାପଡ଼ିଛି। ତଥାପି ତାଳଚେର ଓ ଅନୁଗୁଳକୁ ସମ୍ବେଦନଶୀଳ ଅଞ୍ଚଳ ଭାବେ ଗଣା ହେଉଛି। ଏଠାରୁ ହିଁ ଅଧିକାଂଶ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଏହି ଦୁଇ ସହରରେ ଅଧିକ ରୋଗୀ ଚିହ୍ନଟ ହେଉଥିବାରୁ ଏହାକୁ ଗୁରୁତ୍ୱ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। Bureau report, Bhanjaduta news.